କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ଏ ତୋର କି ପରୀକ୍ଷାରେ ମୋରି ଘରେ ମୋ ପିଲାମାନଙ୍କ ପାଖରେ ପରିଚୟ ନ ଦେଇ ମୁଁ ଏ ଘରେ ଚାକର ହୋଇ ରହିଛି। ଆରେ କାହିଁକି ମୋ ଉପରେ ଏତେ ଦାଉ ସାଧୁଛୁ? ମୁଁ ତୋର କି ଦୋଷ କରିଥିଲି? ଏ କାଳିଆ, ଆରେ ମୁଁ ତୋର କି ଦୋଷ କରିଥିଲି? ଆରେ କାହିଁକି ମୋ ଉପରେ ଏତେ ଦାଉ ସାଧୁଛୁ? ଆରେ ଏଇଥିପାଇଁ କଣ ତତେ ମୁଁ ସଞ୍ଜ ସକାଳେ ତୁଳସୀ ଦେଇ ପୂଜା କରୁଥିଲି? କଣ ଏଇଆ ଦେଖିବା ପାଇଁ? ବାବୁ, ଆପଣଙ୍କ ଫୋନ ଆସିଛି। ସାନ ବାବୁ, ଆପଣଙ୍କ ଫୋନ ରିଙ୍ଗ ହଉଛି ବାବୁ। ଏ ଘରେ କଣ କେହି ନାହାନ୍ତି ବୋଧେ, ଫୋନଟା ମତେ ଧରିବାକୁ ପଡିବ। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କିଏ କହୁଛନ୍ତି? ମୁଁ ତାଙ୍କ ଘର ଚାକର କହୁଛି ଆଜ୍ଞା। ଏ ଧୀରେନ ମାନେ ମୋ ପୁଅ। ଆଜ୍ଞା ନମସ୍କାର ଆଜ୍ଞା। କଣ କହିଲେ? ଆପଣ ଆଜି ଆସୁଛନ୍ତି? ଠିକ ଅଛି ଆଜ୍ଞା, ମୁଁ କହିଦେବି ଆଜ୍ଞା। ରହିଲି ଆଜ୍ଞା, ନମସ୍କାର, ନମସ୍କାର।
ଆରେ ଫୋନଟା କିଏ କରିଥିଲା?
ତମ ବଡ଼ ପୁଅ
କଣ କହିଲ?
ଧୀରେନ ପଟ୍ଟନାୟକ, ସେ ଆଜି ଆସୁଛି।
କଣ କହିଲ? ଧୀରୁ ଫୋନ କରିଥିଲା? କଣ କହିଲା ସିଏ?
କହିଲି ମୁଁ ତମ ଦାଦାଙ୍କ ଘରର ଚାକର କହୁଛି, ଆଉ ତାକୁ ମଧ୍ୟ ଗୋଟେ ନମସ୍କାର ହେଲି।
ହେ ଭଗବାନ, କାହିଁକି ଏମିତି ହେଇଯାଉଛି? କଣ ପାଇଁ ଏସବୁ ହେଇଯାଉଛି?
ସାବିତ୍ରୀ, ଭାଗ୍ୟକୁ ଦୁହାଇ ଦେଇ ସେ ଭଗବାନଟା କଣ ଡାକିଲେ ଚଳିବ? ସେ ଭଗବାନଟା ପରା ଆମ ପାଇଁ ନିଷ୍ଠୁର ହୋଇଯାଇଛନ୍ତି।
ମଉସା, ଏଇ ନିଅ ମଉସା, ଏଇ ମାଛ ନେଇ ନିଅ, ତରକାରୀଟା କରିଦିଅ। ଆଜି ଆମ ଧୀରେନ ଆସୁଛି, ଆମେ ସମସ୍ତେ ବସି ସାଙ୍ଗ ହେଇ ଖାଇବା। ଏଇ ନିଅ।
ନିଅନ୍ତୁ ବାବୁ।
ଭାଉଜ, ଛାତିଟା ମୋର ଆଜି ଖୁସିରେ ଫାଟି ଉଠୁଛି। ଆଜି ଆମ ଧୀରେନ ଇଞ୍ଜିନିୟର ହେଇଫେରୁଛି, ଏଣିକି ଆମର କୌଣସି ବି ଅସୁବିଧା ହେବନି।
ହଁ ଧର୍ମା, ତମେ ଠିକ କହିଛ। ଆଜି ମୁଁ ବି ଖୁସିରେ ନାଚି ଯାଉଛି। ଏଣିକି ଏ ଘରେ ଆଉ କିଛି ବି ଅସମ୍ଭବ ରହିବନି।
ହଁ ଭାଉଜ, ଏଣିକି ଆମର
ବୋ।
ଧୀରୁ,
ଦାଦା, ଆରେ ଉଠୁ ଉଠୁ ଉଠୁ। ଆରେ ତୋ ଟ୍ରେନିଂ ସବୁ ଭଲରେ ଭଲରେ ସରିଲା ତ?
ହଁ ଦାଦା।
ଆରେ ଇଏ କିଏ?
ଦାଦା, ତମମାନଙ୍କୁ ନ ଜଣେଇ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ଦାଦା। ସେ ହେଉଛି ମୋ ସ୍ତ୍ରୀ ଧାରା, ହୋଟେଲ ବ୍ଲାକ୍ କୋବ୍ରା ଓନର ଜୀବନ ଚୌଧୁରୀଙ୍କ ଭଉଣୀ ଧାରା।
ଧୀରେନ, ଶେଷରେ ତୁ ଏତେ ତଳକୁ ଖସିଗଲୁ।
ତୁ ମୋତେ କ୍ଷମା କରିଦେଲେ ବୋଉ, ମୁଁ ତୋ ପାଇଁ ଯେଉଁ ଭୁଲ କରିଛି ତୁ ମୋତେ କ୍ଷମା କରିଦେ।
କ୍ଷମା? ଆରେ କ୍ଷମା ମଣିଷକୁ କରାଯାଏ, ତୁ ତ ମଣିଷ ନୁହଁ, ତୁ ହଉଛୁ ଗୋଟେ ପଶୁ, ତୁ ହଉଛୁ ଗୋଟେ ଜାନୁଆର। ଏଇ ଯା, ଯୋଉ ବାଟ ଦେଇ ଆସିଛୁ ତୁ ସେଇ ବାଟରେ ଚାଲିଯା, ଚାଲିଯା।
ବୁଝିବାକୁ ଚେଷ୍ଟା କଲ ବୋଉ।
କଣ କହିଲୁ? ପରିସ୍ଥିତି? ଆବେ, ପରିସ୍ଥିତିରେ ପଡ଼ି ମଣିଷ ମଣିଷକୁ ମାରିଦିଏ। ପରିସ୍ଥିତିରେ ପଡ଼ିଲେ ମଣିଷ ଭିକ ମାଗେ, ଆଉ ପରିସ୍ଥିତିରେ ପଡ଼ିଲେ ମଣିଷ କେତେ ଭୁଲ କରେ। ତୋର ଏମିତି କି ପରିସ୍ଥିତି ପଡ଼ିଗଲା ଯେ ତୋର ଅଜଣା ଝିଅକୁ ଆଣି ମୋ ଦୁଆରେ ଠିଆ କରିଦେଇଛୁ?
ଭାଉଜ, ଶୁଣ ଭାଉଜ, ଧୀରେନ ଆମର ଛୋଟ ପିଲା, ପିଲା ମୁଣ୍ଡରେ କୋଉଟା କ'ଣ କରିଦେଲା। ଯଦି ପିଲା ମୁଣ୍ଡରେ ଆମ ଜଙ୍ଘରେ ଝାଡ଼ା ବସି ପଡ଼େ, ଆମେ ଜଙ୍ଘଟାକୁ କାଟିଦେବା ଭାଉଜ? ତା ଛଡ଼ା ଏ ଘରେ ଗୋଟେ ପର ଝିଅ ଛିଡ଼ା ହେଇଛି, ଏସବୁ ଶୁଣିଲେ କ'ଣ ଭାବିବ କହିଲ ଭାଉଜ?
ହଁ, ଶୁଣ ଧାରା, ଇଏ ହେଉଛନ୍ତି ମୋ ବୋଉ, ଯାଅ ତାଙ୍କୁ ପ୍ରଣାମ କର।
ନମସ୍କାର।
ଆଉ ଇଏ ହେଉଛନ୍ତି ମୋ ଦାଦା, ଯାହାଙ୍କ ଝାଳବୁହା ଟଙ୍କାରେ ମୁଁ ଆଜି ଏତେ ବଡ଼ ଗୋଟେ ଇଞ୍ଜିନିୟର ହୋଇପାରିଛି। ତାଙ୍କୁ ମୁଣ୍ଡ ଲଗେଇ ପ୍ରଣାମ କର।
How strange!
ଆରେ ଧୀରେନ, ବୋହୂ ମାକୁ ଯେମିତି ଭଲ ଲାଗୁଛି ସେ ସେମିତି ପ୍ରଣାମ କରନ୍ତୁ, ତୁ ତାଙ୍କୁ ବାଧ୍ୟ କରନା।
ଦାଦା।
ଦେଖ ଧୀରେ, ଏ ଧାରାର ଆକ୍ସନ କମ୍, ରିଆକ୍ସନ ଜ୍ୟାଦା। ହୋଟେଲ ବ୍ଲାକ୍ କୋବ୍ରା ଜୀବନ ଚୌଧୁରୀର ଭଉଣୀ କେବେ କାହା ଆଗରେ ମୁଣ୍ଡ ନୁଆଇଁ ପ୍ରଣାମ କରିବା ଶିଖିନି। ନମସ୍କାର।
ବଡ଼ ଭାଇ,
ମାନେ, ଆରେ ହେଲା ହେଲା ହେଲା।
ବଡ଼ ଭାଇ, ତମେ କେତେବେଳେ ଆସିଲ?
ଆରେ ମାନେ ସାଙ୍ଗେ ସାଙ୍ଗେ ଆସିଲି। ଆଚ୍ଛା ମାନେ, ଦେଖିଲୁ ଇଏ କିଏ? ଆରେ ଇଏ ହେଉଛନ୍ତି ତୋ ଭାଉଜ।
ମାନେ?
ମାନେ ମୁଁ କୋଉ ପରିସ୍ଥିତିରେ ପଡ଼ିକି ଧାରାକୁ ମ୍ୟାରେଜ କରିଛି, ମୁଁ ସେସବୁ କଥା ତୋତେ ପରେ କହିବି। ହଁ ଶୁଣ ଧାରା, ଇଏ ହେଉଛି ମୋର ଗୋଟାଏ ବୋଲି ଭଉଣୀ, ମାନେ I mean ତୋ ନଣନ୍ଦ।
ଥାଉ ଭାଉଜ, ମଫସଲି ଝିଅ ଆମେ, ହ୍ୟାଣ୍ଡସେକ୍ ହୁଏତ ଶିଖିନୁ, କିନ୍ତୁ ଗୁରୁଜନମାନଙ୍କୁ ପ୍ରଣାମ କରି ଶିଖିଛୁ। ଯଦି ନ ଶିଖିଛ ତାହେଲେ ପ୍ରଣାମ କରି ଶିଖେଇଦେଲି, ଭବିଷ୍ୟତରେ ତମର କାମରେ ଆସିବ। ଆଉ ଯଦି ମନେ ନ ରହିବ ତାହେଲେ ବଡ଼ ଭାଇ କହିବ, ସେ ତମକୁ ରିହର୍ସାଲ କରି ଶିଖେଇଦେବ। କାହିଁକି ନା ଘର ଭିତରେ ଥାଇ ତମ ଚରିତ୍ର ବିଷୟରେ ମୁଁ ବେଶ ଭଲ ଭାବରେ ଜାଣିସାରିଛି।
ମାନେ?
What do want to speak?
Please speak in Odia, କାରଣ ଏଇଟା ହଉଛି ଗୋଟେ ଓଡ଼ିଆ ଘରର ଓଡ଼ିଆ ପରିବାର। ତମ କଥାବାର୍ତ୍ତାରୁ ଜଣା ପଡୁଛି ତମେ ମ୍ୟାଟ୍ରିକ ବି ପାସ୍ କରିନଥିବ, ଆଉ ଯଦି ପାସ୍ କରିଥାଅ ତାହେଲେ ଲାଞ୍ଚ ଦେଇ କି କପି କରି ପାସ୍ କରିଥାଅ। ତେଣୁ ଖଣ୍ଡି ଇଂଲିଶ ଛାଡ଼ି ଶୁଦ୍ଧ ଓଡ଼ିଆ କହିବା ଶିଖ। ବଡ଼ ଭାଇ, କେତେ ଆଶା ଆମେ କରିନଥିଲୁ ତମେ ବଡ଼ ଇଞ୍ଜିନିୟର ହବ, ପୁରୋହିତର ମନ୍ତ୍ରଧ୍ୱନିରେ ତମ ବାହାଘର ହବ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଯୁକ୍ତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯତ ନଳସ୍ୟ ଦମୟନ୍ତୀ।
ଆମ ଘରକୁ ନୂଆ ଭାଉଜଟିଏ ଆସିବ, ବୋଉଠାରୁ ସବୁ କାମ ଛଡ଼େଇ ନବ। କିନ୍ତୁ ଭାଇ, ତମେ ଏ କ'ଣ କଲ? ସହରରୁ ଉଦ୍ୟାନରୁ ଯୋଉ ଫୁଲଟାକୁ ଛିଡ଼େଇ ଆଣିଛ, ସେଟା ପ୍ରକୃତରେ ଫୁଲ ନୁହେଁ, ସେଇଟା ହଉଛି ଗୋଟେ ଶସ୍ତା ପ୍ଲାଷ୍ଟିକ ଫୁଲ, ଯିଏକି କେବଳ ସୋର୍ସ କେସ୍ରେ ଶୋଭା ବର୍ଦ୍ଧନ କରେ। କୌଣସି ଦେବତାକୁ ପୂଜା ଲାଗିପାରିବନି ଭାଇ, କୌଣସି ଦେବତାକୁ ପୂଜା ଲାଗିପାରିବନି, କେବେ ନୁହେଁ।
ମାନେ?
ମା, ତମେ ଆମ ମାନି କଥା କିଛି ଧରିବନି, ପିଲା ଲୋକ, ପିଲା ମୁଣ୍ଡରେ କ'ଣ କହିଗଲା। ଆରେ ଦୁନିଆ ଯାଇ କୋଉଠି ପାଇଲାଣି ନା କୋଉଠି ନା କ'ଣ ଜାଣିନି।
ଧୀରୁ ଭାଇ,
ରାଜା, ଆରେ ତୁ ଘର ଭିତରେ ଏତେ ସମୟ କ'ଣ କରୁଥିଲୁ?
ମୁଁ ବୁଲୁ ପାଖରେ ମୁଁ କ୍ରିକେଟ ଖେଳୁଥିଲି। ବୁଲୁ ପାଖରୁ ତମ ଆସିବା କଥା ଶୁଣି ମୁଁ ତ ଏକାବେଳକେ ଧାଇଁଛି ଆଉ।
ହଁ, ଆଚ୍ଛା ରାଜା।
ଆଚ୍ଛା ଧୀରୁ ଭାଇ, ମୋ ପାଇଁ କଲମ ଆଣିଛନ୍ତି?
ହଁ, ଆରେ ବାବା, ମୋ ଭାଇ କଥା ପୁଣି ମୁଁ ମନେ ରଖିବିନି? ମୁଁ ତୋ ପାଇଁ ନିଶ୍ଚୟ କଲମଟା ଆଣିଛି ନା। ଆଚ୍ଛା ରାଜା, ଦେଖିଲୁ ଏଇ କିଏ? ଆରେ ବାବା, ଇଏ ହଉଛନ୍ତି ତୋ ଭାଉଜ।
ୟା ଭିତରେ ତମେ ତାଙ୍କ ଭାଉଜ ଆସିଛନ୍ତି? ଭାଉଜ, ଭାଉଜ।
ହୁଁ,
ଧୀରେ, ଏଇଟା କିଏ?
ଆମ ଦାଦାଙ୍କ ପୁଅ ରାଜା।
How strange!
କି ଦାଦା?
ଆରେ ଧୀରେନ, ତୁ ଯେତେବେଳେ ଟ୍ରେନିଂରେ ଗଲୁ, ଏ ଆମ ଘରେ ଆସି କାମ କରୁଛନ୍ତି। ଭାରି ଭଲ ଲୋକରେ ଧୀରେନ।
ଓ, ତୁ ତାହେଲେ ଆମ ଘରର ଚାକର। ତୁ ସେଦିନ ମୋ ସହିତ ଫୋନରେ କଥା ହଉଥିଲୁ ନା? ତୁ କଥା ହଉଥିଲୁ ନା?
ହଁ, ନମସ୍କାର ଆଜ୍ଞା। ହଁ, ଘରେ କେହି ନଥିଲେ ତ, ତେଣୁ ଫୋନଟା ମୁଁ ଧରି ଦେଇଥିଲି।
ଆରେ, ତମେ ପରା ମାଛ କରୁଥିଲ, ଏଠି କଣ ପାଇଁ ଆସିଛ?
ଏ କଥା କଣ କି ମା, କଟା ମାଛରେ ଲୁଣ ହଳଦୀ ଗୋଳେଇବାକୁ ଯାଉଥିଲେ, ଲୁଣଟା ପାଇଲି ହେଲେ ହଳଦୀଟା ପାଇଲି ନାହିଁ, ତେଣୁ ଆଇଁଷ ହାତରେ ପଚାରିବାକୁ ଚାଲି ଆସିଲି। ଆଚ୍ଛା ବଡ଼ ବାବୁ, ଇଏ ବୋଧେ ଆପଣଙ୍କର
ରହସ୍ୟ ମୋ ସ୍ତ୍ରୀ ଧାରା।
ନମସ୍କାର ଆଜ୍ଞା। ଆଜ୍ଞା, ଆପଣ ଏ ପିଲାଟାକୁ ଏମିତି ବାଗରେ ମାରିଲେ ଯେ, ତେଣୁ ମୁଁ ଯଦି ଠିକ ସମୟରେ ଆସିନଥାନ୍ତି ତାହେଲେ ଏ ରୁଣ୍ଡି ବନ୍ଧରେ ତା ମୁଣ୍ଡଟା ପିଟି ହୋଇ ଫାଟି ଯାଇଥାନ୍ତା।
ଏ ଧାରାର ଆକ୍ସନ କମ୍, ରିଆକ୍ସନ ଜ୍ୟାଦା। ସାମାନ୍ୟ ଗୋଟେ ଚାକର ତୁ, ଚାକର ହେଇ ରହିବାକୁ ଚେଷ୍ଟା କର, ମାଲିକ ହବାକୁ କେବେ ବି ଚେଷ୍ଟା କରିବୁନି।
ହଁ ଦାଦା, ଆଜିକାଲି ମୁଁ ଦେଖୁଛି ଏ ଛୋଟ ଲୋକ ଗୁଡ଼ାକ ମୁଣ୍ଡରେ ବସିବା ତମର ଗୋଟେ ବଦ୍ଧଭ୍ୟାସ ହେଇଗଲାଣି।
ଧୀରେନ, ଆରେ ତୁ କାହାକୁ କଣ କହିଯାଉଛୁ? ହଁ, କାହାକୁ ତୁ କଣ କହିଯାଉଛୁ? ସେଭଳି ମହାପୁରୁଷ ଛୋଟ ଲୋକ ଚାକର ହେଇଗଲେ, ଆଉ ତୁ ଆଜି ବାବୁ ପାଲଟି ଯାଇଛୁ। ଆବେ ଜାଣିଛୁ ସେ କିଏ?
ଆଉ ମା, ଆଉ କାହିଁକି ଗୋଟେ ପରଲୋକଟା ପାଇଁ ଆପଣଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗୁଛି କହିଲେ? ମୋର ଭୁଲ ହେଇଯାଇଛି ବଡ଼ ବାବୁ, ମୁଁ ଆଉ ଏମିତିକା କଥା କେବେ ବି କହିବିନି, କେବେ ବି କହିବିନି।
ମଉସା, କିଏ କହିଲା ତମେ ପର? ଆରେ ତମେ ଯଦି ପର, ଏ ପୃଥିବୀରେ ନିଜର କିଏ? ଦେବକୀ କୃଷ୍ଣଙ୍କୁ ଜନ୍ମ ଦେଇଥିଲେ ମଧ୍ୟ କୃଷ୍ଣ କ'ଣ କେବେ କହିପାରିଛନ୍ତି ଯଶୋଦା ପର ବୋଲି? ତମେ କାନ୍ଦ ନା ମଉସା, ତମେ କାନ୍ଦ ନା। ନମସ୍କାର ଭାଉଜ, ମୁଁ ସାଗର। ଭାଇଙ୍କ ଠାରୁ ଏ ଅଦଳ ନାଁଟା ନିହାତି ଶୁଣୁଥିବେ।
ଦେଖ ଧୀରେନ, ଏଭଳି ବାଜେ ଫ୍ୟାମିଲି ଭିତରେ ମୁଁ ନିଜକୁ ଆଡଜଷ୍ଟ କରି ଗୋଟେ ମିନିଟ୍ ବି ଚଳିପାରିବିନି। ଦେଖ, ଏଇ ମୁହୂର୍ତ୍ତରେ ଚାଲ ଆମେ ଭୁବନେଶ୍ୱର ଚାଲିଯିବା।
ଭାଉଜ, ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱର ପ୍ରତି ଯଦି ତମର ଏତେ ଲୋଭ, ତାହେଲେ ଭୁବନେଶ୍ୱର ତ କେତେ ଦାଦା ବୁଲୁଛନ୍ତି, ଏମିତିକି ଟଙ୍କାରେ 3 ଟଙ୍କା 8 ଟଙ୍କା କଲା ଭଳିଆ କେତେକ ରସିକ ନାଗର ବି ବୁଲୁଛନ୍ତି। ସେଇଠି ଗୋଟେ କାହାକୁ ବସେଇକି ବାହା ହେଇପାରିଲନି? ମୋ ନିରୀହ ଭାଇଟାର ମୁଣ୍ଡ କାହିଁକି ଖାଇଲ? ତମେ ଯାଇପାର, କିନ୍ତୁ ଭାଇ ନୁହେଁ।
What?
ସାଗର, ତୋ ମୁଣ୍ଡ କ'ଣ ଖରାପ ହେଇଗଲା ନା କ'ଣ?
ନଯିବ ତ ଦାଦା, ତାଙ୍କୁ ବୁଝେଇ ଦିଅ। ମଫସଲ ପୁଅକୁ ଯେତେବେଳେ ବିବାହ କରିଛନ୍ତି, ଏ ମଫସଲର କଦର୍ଯ୍ୟ ପରିବେଶ ଭିତରେ ରହିବାକୁ ବାଧ୍ୟ।
What? କଣ ବାଉଲ?
ୟେସ୍, ବାଉଣ୍ଡ। ଆସୁଛି ଆ ରାଜା।
ଭାଉଜ, ସେଠି କାହିଁ ଚୁପଚାପ ଠିଆ ହେଇ ରହିଲ? ବୋହୂମାକୁ ନେଇ ଘର ଭିତରକୁ ଯା।
ଦେଖ ଧୀରେନ, ସମସ୍ତଙ୍କୁ ଜଣେଇଦବ ଏ ଧାରାର ଟିକେ ଆକ୍ସନ କମ୍ ଆଉ ରିଆକ୍ସନ ଜାଦା। ମୁଁ ତମକୁ କହିଦଉଛି, ଏଇ 2 ଦିନ ଭିତରେ ଏଠୁ ଯିବା ପାଇଁ ବ୍ୟବସ୍ଥା କର, ନଚେତ୍ ମୁଁ ଏକା ଏକା ଘର ଛାଡ଼ି ଚାଲିଯିବି। My foot.
ଆ ଆ ଧୀରେନ, ଆରେ ତତଲା ଭାତକୁ ଭାକୁର ମାଛ ଝୋଳ।
ହେଲେ ଦାଦା, ବୋଉ।
ଆ ଆମେ ଯିବା, ମାନେ ଦି ଜଣ ବସି ସାଙ୍ଗ ହେଇ ଖାଇବା। ଆ, ବୋହୂମା କଲେଣି, ତୁ ଜମା ବ୍ୟସ୍ତ ହନି, ମୁଁ ସବୁ ବୁଝିବି ରେ, ସବୁ ବୁଝିବି। ଆ ଧୀରେନ।
ତମେ କାନ୍ଦୁଛ ସାବିତ୍ରୀ?
କାହିଁକି କାନ୍ଦିବି ମୁଁ? ଏଇ ତମେ ପରା ମତେ ସବୁବେଳେ କୁହ, ଏଇଟା ହଉଛି ଅଢ଼େଇ ଦିନର ସୁନା ସଂସାର।
ପାଦ ଅଛି, ବାଟ ଅଛି, ଠିକଣା ନାହିଁ, ଭାରି ଡର ଲାଗେ ଏକା ଚାଲିବା ପାଇଁ। ଓ ଆଖି ଅଛି, ରାତି ଅଛି, ସପନ ନାହିଁ, ଜୀବନଟା ମଲା ପରି ଯିବା ପାଇଁ। ସ୍ନେହ ଏଠି ମମତାର ମାନେ ତ ବୁଝେନା, ପ୍ରେମ ଏଠି ଭରସାର ଅର୍ଥ ଯେ ଜାଣେନା, ସମୟ ବୁଝେ ନା ଏଠି ଆପଣା ପର। ଅଢ଼େଇ ଦିନର ସୁନା ସଂସାର, ଅଢ଼େଇ ଦିନର ସୁନା ସଂସାର, ଅଢ଼େଇ